ଚର୍ଚ୍ଚାରେ ସଚିନଙ୍କ ଲାଡଲୀ ସାରାଙ୍କ ଭିଡ଼ିଓ। ନୂଆବର୍ଷରେ ଗୋଆ ରାସ୍ତାରେ କରୁଥିଲେ ପାର୍ଟି। ବିୟର ବୋତଲ ସହ ନଜର ଆସିଲେ ସଚିନଙ୍କ ଝିଅ। ଚର୍ଚ୍ଚାରେ ଭାରତର ସବୁଠାରୁ ଲୋକପ୍ରିୟ କ୍ରିକେଟ ଆଇକନ୍ ସଚିନ ତେନ୍ଦୁଲକରଙ୍କ ଝିଅ ସାରା ତେନ୍ଦୁଲକରଙ୍କ ଭିଡ଼ିଓ। ଗୋଆ ଯାଇ କରୁଥିଲେ ବିୟର ପାର୍ଟି। ସାଙ୍ଗମାନଙ୍କ ସହ ହାତରେ ବିୟର ବୋତଲ ଧରି ଯାଉଥିବା ଦେଖିବାକୁ ମିଳିଛି। ନୂଆବର୍ଷ ପୂର୍ବରୁ ଲୋକେ ପୁରୁଣା ବର୍ଷକୁ ବିଦାୟ ଦେବା ସହିତ ଆଉ ଏକ ନୂତନ ବର୍ଷକୁ ସ୍ୱାଗତ କରିଥାନ୍ତି। ଆଉ ଯେଉଁଥିପାଇଁ ପ୍ରାୟତଃ ଲୋକେ ପରିବାର ସହ କିମ୍ବା ବନ୍ଧୁମାନଙ୍କ ସହ ବିଭିନ୍ନ ଜାଗାକୁ ବୁଲିବାକୁ ଯାଇଥାନ୍ତି। ସେହିଭଳି ସାରା ତେନ୍ଦୁଲକର ମଧ୍ୟ ବନ୍ଧୁମାନଙ୍କ ସହିତ ନୂତନ ବର୍ଷ ପାଳନ ପାଇଁ ଗୋଆ ଯାଇଥିଲେ। ଆଉ ରାସ୍ତାରେ ସେ ଏକ ବିୟର ବୋତଲ ଧରି ଗାଡ଼ି ନିକଟକୁ ଆସୁଥିଲେ। ବର୍ତ୍ତମାନ ଯାହାର ଭିଡ଼ିଓ ଖୁବ୍ ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି, ଆଉ ଯାହାକୁ କେହି ଜଣେ ପଥଚାରୀ ରେକର୍ଡ କରିଥିବା ଅନୁମାନ କରାଯାଉଛି। ତା ସହିତ ସଚିନଙ୍କ ଲାଡଲି ବେଟି ସାରା ବିୟର ପିଉଥିବା ଖବର ମଧ୍ୟ ଚର୍ଚ୍ଚାରେ ରହିଛି। କ୍ରିକେଟର ସଚିନଙ୍କୁ କ୍ରିକେଟର ଗଡ୍ ଅଫ୍ ଫାଦର ବୋଲି କୁହାଯାଏ ଏବଂ କ୍ରିକେଟର କିମ୍ବଦନ୍ତୀ ବୋଲି ମଧ୍ୟ କୁହାଯାଏ। କିନ୍ତୁ ଝିଅ ସାରା ତେନ୍ଦୁଲକରଙ୍କ ଏହି ଭିଡ଼ିଓ ଭାଇରାଲ ହେବା ପରେ ଅନେକ ଲୋକେ ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ଦେଉଥିବା ଦେଖିବାକୁ ମିଳିଛି। ତେବେ ଭାଇରାଲ ହେଉଥିବା କ୍ଲିପ୍ରେ ସାରା ଏକ ଗୋଲାପୀ ରଙ୍ଗର ଡ୍ରେସ୍ ପିନ୍ଧିଥିବାର ନଜର ଆସୁଛନ୍ତି, ଯାହା ଏକ ବିଚ୍ ପାର୍ଟି ଲୁକ୍ ବୋଲି କୁହାଯାଉଛି। ଗୋଆରେ ବନ୍ଧୁମାନଙ୍କ ସହିତ ଖୁବ୍ ଖୁସିରେ ସାରା ବୁଲୁଥିବାର ଦେଖିବାକୁ ମିଳୁଛି ଏବଂ ସାରା ତେନ୍ଦୁଲକରଙ୍କ ବିୟର ବୋତଲ ଧରିବାକୁ ନେଇ ଏବେ ସାମାଜିକ ଗଣମାଧ୍ୟମରେ ଖୁବ୍ ଚର୍ଚ୍ଚା ମଧ୍ୟ ହେଉଛି। ଜଣେ ୟୁଜର ଲେଖିଛନ୍ତି, ସାରାଙ୍କ ବାପା ସଚିନ କିଛି ମହାନ କ୍ରିକେଟରଙ୍କ ମଧ୍ୟରୁ ଜଣେ, କିନ୍ତୁ ସାରା ନିଜ ପରିଚୟ ସୃଷ୍ଟି କରିବାରେ ବିଫଳ ରହିଛନ୍ତି, ଯାହାକି ଲଜ୍ଜାଜନକ। ସେହିପରି ଆଉ ଜଣେ ୟୁଜର୍ସ ଲେଖିଛନ୍ତି, ସାରା କିପରି ବିୟର ପିଉଛନ୍ତି? ଏହିପରି ଅନେକ ୟୁଜର ସାରାଙ୍କ ଭିଡ଼ିଓରେ ନିଜ ନିଜର ମତ ଦେଉଛନ୍ତି। ସେପଟେ ଅନେକ ପ୍ରଶଂସକ ସାରାଙ୍କ ସମର୍ଥନରେ ବାହାରିଛନ୍ତି। ସାରା ଜଣେ ସାବାଳିକା ଏବଂ ଛୁଟି ଦିନରେ ସେ ନିଜ ଇଚ୍ଛା ଅନୁସାରେ ସମୟ ବିତାଇବା ତାଙ୍କର ପୂର୍ଣ୍ଣ ଅଧିକାର ରହିଛି ବୋଲି କିଛି ୟୁଜର୍ସ ଲେଖିଛନ୍ତି। ତେବେ ଗୋଆର ଜଣାଶୁଣା ଆର୍ଟିଷ୍ଟ ସିଦ୍ଧାର୍ଥ କେଲକର ଏବଂ ତାଙ୍କ ଭାବି ଭାଉଜ ସାନିଆ ଚଣ୍ଡୋକଙ୍କ ସହ ସାରା ଛୁଟି କାଟୁଛନ୍ତି। ସେହି ସମୟ ମଧ୍ୟରେ ଏହି ଭିଡ଼ିଓଟି ସାମ୍ନାକୁ ଆସିଛି। ସାରା କେବଳ ସଚିନଙ୍କ ଝିଅ ଭାବେ ନୁହେଁ, ବରଂ ଜଣେ ସଫଳ ଉଦ୍ୟୋଗୀ ଭାବେ ମଧ୍ୟ ନିଜର ପରିଚୟ ସୃଷ୍ଟି କରିଛନ୍ତି। ସେ ସଚିନ ତେନ୍ଦୁଲକରଙ୍କ ଫାଉଣ୍ଡେସନର ନିର୍ଦ୍ଦେଶିକା ହେବା ସହିତ ଲଣ୍ଡନରୁ ନ୍ୟୁଟ୍ରିସନରେ ମାଷ୍ଟର ଡିଗ୍ରୀ ହାସଲ କରିଛନ୍ତି। ତେବେ ସାରାଙ୍କ ବର୍ତ୍ତମାନ ଯେଉଁ ଭିଡ଼ିଓଟି ଭାଇରାଲ ହେଉଛି, ତାକୁ ନେଇ କିଛି ଲୋକେ ଖରାପ କହୁଥିବା ବେଳେ ଆଉ କିଛି ଲୋକେ ତାଙ୍କୁ ସମର୍ଥନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।